ଶ୍ରୀଜୀଉଙ୍କ ନିକଟରେ ଲାଗି ହେଲା 10 ମୂଳ ମୋଦକ। ସମ୍ପୂର୍ଣ୍ଣ ସୁସ୍ଥ ହେବେ ଶ୍ରୀଜୀଉ। ଶ୍ରୀନଅରକୁ ଦିଆଯିବ ଖବର। ଦିନକ ପରେ ନବଯୌବନ ଦର୍ଶନ। ସେପଟେ ରଥଯାତ୍ରା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଆଜି ମୟୂରଭଞ୍ଜ ଉଦଳାରୁ ବସ୍ ଚଳାଚଳ ଠପ୍। ଆଜି କୌଣସି ସ୍ଥାନକୁ ଗଡୁନି ବସ୍। କଣ୍ଡକ୍ଟରଙ୍କୁ ନିର୍ଘାତ ମାଡ଼ ଘଟଣାରେ ବସ୍ ମାଲିକ ସଂଘର କଡ଼ା ନିଷ୍ପତ୍ତି। ମାଡ଼ ଘଟଣାକୁ 2 ଦିନ ପରେ 4 ଜଣ ଆକ୍ରମଣକାରୀଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କ ଗିରଫ ଦାବିରେ ବନ୍ଦ ରହିଛି ବସ୍ ସେବା। ରାଜ୍ୟରେ ସକ୍ରିୟ ମୌସୁମୀ। ଉପକୂଳ, ଉତ୍ତର ଓ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। କାଲିଠୁ ବଢ଼ିବ ପରିମାଣ। 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 18 ପର୍ଯ୍ୟନ୍ତ ସ୍ଥିତିରେ ନାହିଁ ସୁଧାର। 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ବ୍ରହ୍ମପୁର ଏମ୍କେସିଜିରେ ନିର୍ମାଣ ଚାଲିଛି କର୍କଟ ସେବା କେନ୍ଦ୍ର। ରୋଗୀଙ୍କ ସୁବିଧା ପାଇଁ ପଦକ୍ଷେପ ନେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାର ବଦଳିବା ପରେ କାମ ବିଳମ୍ବ। 3 ବର୍ଷ ପରେ ବି ଆରମ୍ଭ ହୋଇପାରୁନି ଚିକିତ୍ସା। ଦହଗଞ୍ଜ ହେଉଛନ୍ତି ପୀଡ଼ିତ। ଅଞ୍ଚଳବାସୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଭିଏତନାମରେ ଡଙ୍ଗା ବୁଡ଼ି ମୃତକ ଭାରତୀୟ ପର୍ଯ୍ୟଟକଙ୍କ ମୃତଦେହ ଆଣିବାକୁ ସବୁ ବ୍ୟବସ୍ଥା। ମୃତକଙ୍କ ମଧ୍ୟରେ ଅଛନ୍ତି ତାମିଲନାଡୁ, ଆନ୍ଧ୍ର ଓ କେରଳର ଲୋକ। ଖୋଲିଲା କଣ୍ଟ୍ରୋଲ ରୁମ୍, ହେଲ୍ପଲାଇନ୍ ନମ୍ବର ଜାରି। ମଣିପୁରରେ ପୁଣି ହିଂସା। ଦକ୍ଷିଣ ଇମ୍ଫାଲରେ ଘରପୋଡ଼ି ପରେ ସ୍ଥିତି ସାଂଘାତିକ। 500 ଲୋକଙ୍କୁ ଅଟକାଇଲେ ସୁରକ୍ଷାକର୍ମୀ। ନହେଲେ ହୋଇଥାନ୍ତା ବଡ଼ ଅଘଟଣ। ଘରପୋଡ଼ି ଘଟଣାରେ 2 ଗିରଫ। ଶାନ୍ତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଏବଂ ବିଶିଷ୍ଟ କଣ୍ଠଶିଳ୍ପୀ ଏସ୍ ଜାନକୀଙ୍କ ପରଲୋକ। 88 ବର୍ଷ ବୟସରେ ମହୀଶୂରରେ ବିୟୋଗ। ଓଡ଼ିଆ ସମେତ 20ଟି ଭାଷାରେ ଗାଇଛନ୍ତି ଗୀତ। 4ଟି ଜାତୀୟ ପୁରସ୍କାର ସହିତ ପାଇଥିଲେ ପଦ୍ମବିଭୂଷଣ ସମ୍ମାନ।